ପେଟ୍ରୋଲ ପମ୍ପରେ ସାଇବର ଠକ ଏଜେଣ୍ଟ 50,000 ଟଙ୍କା ଉଠାଇବାକୁ ଚେଷ୍ଟା ବେଳେ ଧରିଲା ପୋଲିସ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ପେଟ୍ରୋଲ ପମ୍ପରେ କ୍ୟାଶ କନଭର୍ଟ ବେଳେ ଧରାପଡ଼ିଲା। ଅନଲାଇନରୁ ଟଙ୍କା କ୍ୟାଶ କନଭର୍ଟ ପାଇଁ କରୁଥିଲା ଉଦ୍ୟମ। ଅଭିଯୁକ୍ତ ସହିତ କାର ଜବତ କରିଛି ପୋଲିସ। ଅଭିଯୁକ୍ତର ନାଁ ସନ୍ତୋଷ ନାୟକ, ତା ଘର ଖଜୁରାପଲ୍ଲୀ ଶରଣକୂଳରେ। ଏହା ପଛରେ ଏକ ଆନ୍ତଃରାଜ୍ୟ ସାଇବର ଠକ ରାକେଟ୍ ଥିବା ପୋଲିସ ସନ୍ଦେହ କରୁଛି।
ଭାଇ ଯୋଉ ଯାହାର ଗାଡ଼ି ଚଲାଉଛି ମୁଁ, ସିଏ ମୋତେ କହିଲେ ପେଟ୍ରୋଲ ଟାଙ୍କିରୁ ଯାଇ ପଇସା ଆଣିବୁ। ସେଇ ଭାଇ ମୋତେ ଫୋନ୍ ଦେଲେ, ଅଭିଷେକ ଦେଇକି ସ୍କାନରେ ଛାଡ଼ିଲୁ।
ଖାଲି ଟଙ୍କା କ୍ୟାସ୍ କରିକି ଆଣିକି ଆସିବ?
ହଁ।
କ୍ୟାସ୍ କରିକି ଆଣିଥିଲେ କେତେ କ'ଣ ଦେଇଥାନ୍ତେ ତାକୁ?
ସେ ଭାଇ ନେଲେ 1500 ଟଙ୍କା, ପେଟ୍ରୋଲ ଟାଙ୍କି ଭାଇ।
ଦେଇଥାନ୍ତେ, ଏମିତି କଣ୍ଡିସନ ହେଇଥିଲା?
ହଁ, ସିଏ କହିଲେ, ମୁଁ ଆସିକି ବି ସାର୍।
ଜାଣିଲେ ଆପଣ ଏବେ ସାଇବର ଠକେଇ ନେଟୱାର୍କରେ ଆପଣ ବର୍ତ୍ତମାନ ସାମିଲ ହେଇକି ଏଇ ଯୋଉ କାରବାର କରୁଛନ୍ତି, ଏବେ ଜାଣିଲେ ନା?
ନାଇଁ ଆଜ୍ଞା, ମୁଁ ନୁହଁ, ସେଇ ଲୋକ।
ଏ ନେଟୱାର୍କ ଗୋଟେ ଚାଲିଛି।
ସେଇ ଅଭିଷେକ ବୋଲି ସେଇ ଲୋକ ଇଏ କରୁଛି। ମୁଁ ଜାଣିନି ଆଜ୍ଞା। ମୁଁ ଗାଡ଼ି ତାଙ୍କର ମେଡିକାଲ କେସ୍ ଥିଲା ତ, ସେଇଥିପାଇଁ ତାଙ୍କୁ ଧରିକି ଆସେ ମୁଁ, ନହେଲେ ଗାଁରେ ଗାଡ଼ି ଚଲାଏ ଟ୍ରାକ୍ଟର।
ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଏବଂ ଅଧିକ ସୂଚନା ପାଇଁ ତାପସ, ଇଏ କିଭଳି ଭାବରେ ଧରା ପଡ଼ିଲା ଇଏ ସାଇବର ଠକ ଏଜେଣ୍ଟ? କ୍ୟାଶ କନଭର୍ଟ କରିବାକୁ ଚେଷ୍ଟା କରୁଥିଲା ପେଟ୍ରୋଲ ପମ୍ପରେ, କେମିତି ଧରା ପଡ଼ିଛି ତାପସ?
ଦେଖନ୍ତୁ ସୋନିତା, ଗୋଟେ ସାଇବର ଠକେଇଙ୍କ ବିରୁଦ୍ଧରେ ଗୋଟେ ବଡ଼ ଧରଣର ଅପରେସନ କରୁଛି ଓଡ଼ିଶା ପୋଲିସ। ସାଇବର କବଚ ଆଳରେ ଯୋଉ ମ୍ୟୁଲ ଆକାଉଣ୍ଟକୁ ନେଇକି ଧରପଗଡ଼ ଚାଲିଛି, ଯାହାର କମରେ ସାଇବର ଠକେଇ ଟଙ୍କା, ଯୋଉ ଟଙ୍କାକୁ ଠକମାନେ କାଢ଼ିବା ପାଇଁ ବାଟ ବାଛିଥିଲେ ପେଟ୍ରୋଲ ପମ୍ପ। ଆଉ ଏଇ ପେଟ୍ରୋଲ ପମ୍ପରେ ଜଣେ ଅଭିଯୁକ୍ତ ଜରିଆରେ ଟଙ୍କାକୁ କ୍ୟାସ୍ କନଭର୍ଟ କରୁଥିବା ସମୟରେ ନୟାପଲ୍ଲୀର ଏକ ପେଟ୍ରୋଲ ପମ୍ପରୁ ଗୋଟେ ଅଭିଯୁକ୍ତ ଧରାପଡ଼ିଛି। 50,000 ଟଙ୍କା ପେଟ୍ରୋଲ ପମ୍ପରେ କାରବାର ବେଳେ, ଯେତେବେଳେ କି ଅନଲାଇନ ଟଙ୍କାକୁ କ୍ୟାସ୍ କନଭର୍ଟ କରି ପେଟ୍ରୋଲ ପମ୍ପରୁ 50,000 ଟଙ୍କା କ୍ୟାସ୍ ଉଠାଉଥିବା ବେଳେ ପୋଲିସ ଧରିଛି। ଏ ଅଭିଯୁକ୍ତ ଜଣକ ଏଭଳି ଏକ ନେଟୱାର୍କରେ ସାମିଲ ଥିଲା, ଯାହାର ଏ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯାହାର ନାଁ ସନ୍ତୋଷ ନାୟକ, ଘର ଯୋଉ ନୟାଗଡ଼ ଶରଣକୁଳ ଅଞ୍ଚଳର ବୋଲି, ଖଜୁରିଆପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏ ଅଭିଯୁକ୍ତର ନେଟୱାର୍କରେ ଅନେକ ଲୋକ ଅଛନ୍ତି, ଯାହା ବର୍ତ୍ତମାନ ପୋଲିସର ରାଡରରେ ରହିଛନ୍ତି। ଏ ସନ୍ତୋଷ ନାୟକକୁ ବର୍ତ୍ତମାନ ଯେତେବେଳେ ପୋଲିସ ଗିରଫ କରିଛି, ଜଣାପଡ଼ିଛି ଯେ ଏମାନେ ଏଇଭଳି ଭାବରେ ଯୋଉ ସାଇବର ଠକେଇ ଟଙ୍କା ଯେତେବେଳେ ଠକମାନେ ଠକି ନେଉଛନ୍ତି, ସେ ଠକେଇ ଟଙ୍କାକୁ କାଢ଼ିବା ପାଇଁ ଏଇଭଳି ଭାବରେ ବିଭିନ୍ନ ଲୁଚା ଛପା ବାଟ ଆପଣେଇଛନ୍ତି। ଏବଂ ପେଟ୍ରୋଲ ପମ୍ପରେ ଯେହେତୁ ଅନେକ କ୍ୟାସ୍ ଟ୍ରାଞ୍ଜାକ୍ସନ ହୁଏ, ତେଣୁ ସେଠାକୁ ଆସି ପେଟ୍ରୋଲ ପକାଇବା ବାହାନାରେ ସେମାନଙ୍କୁ କହୁଛନ୍ତି ଯେ ଆପଣ ଅଧିକ କ୍ୟାସ୍ କନଭର୍ଟ କରେଇ ଦିଅନ୍ତୁ, ତା ବଦଳରେ ସେ ପରସେଣ୍ଟେଜ ଦେବେ। ସେଇଭଳି ଏକ ଠକାମି କରୁଥିବା ବେଳେ ଏଭଳି ଏକ ଠକକୁ ଗିରଫ କରାଯାଇଛି, ଯାହାର ନାଁ ସନ୍ତୋଷ ନାୟକ, ଖଜୁରିଆପଡ଼ା, ଯିଏକି ନୟାଗଡ଼ ଶରଣକୁଳ ଅଞ୍ଚଳରେ ବୋଲି। ଏବଂ ଏ ନେଟୱାର୍କରେ ଅନେକ ଅଛନ୍ତି ସାମିଲ, ଯେଉଁମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ କରୁଛି। ଆପଣ ଜାଣିଛନ୍ତି ସୋନିତା, ରାଜ୍ୟରେ ସାଇବର କବଚ ନେଇ, ଯୋଉ ମ୍ୟୁଲ ଆକାଉଣ୍ଟ ନେଇ ଗୋଟେ ବଡ଼ ଧରଣର ଧରପଗଡ଼ ଚାଲିଛି।
ନିହାତି ମ୍ୟୁଲ ଆକାଉଣ୍ଟ ନେଇ ବଡ଼ ଧରଣର ଧରପଗଡ଼ ଚାଲିଛି ଏବଂ ଇଏ ପେଟ୍ରୋଲ ପମ୍ପରେ କ୍ୟାଶ କନଭର୍ଟ ବେଳେ ଏହି ସାଇବର ଠକ ଏଜେଣ୍ଟକୁ ଇଏ ଧରା ପଡ଼ିଛି। ଧନ୍ୟବାଦ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।